ମାତ୍ର ଗୋଟିଏ ଝଟକାରେ ବଦଳିଗଲା ସରକାର। 24 ବର୍ଷର ବିଜେଡି ଶାସନ ସରୁ ସରୁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ପୂରା ରାଜ୍ୟରେ। କେଉଁଠି ବିଏସ୍କେୱାଇ କାର୍ଡ ଧରି ରୋଗୀ ହସ୍ପିଟାଲରୁ ଫେରିଗଲେ ତ କେଉଁଠି ଲକ୍ଷ୍ମୀ ବସ୍ ଆଉ ରାସ୍ତାକୁ ଓହ୍ଲେଇଲାନି। ଏମିତିକି ଶ୍ରୀକ୍ଷେତ୍ର ଧାମର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବି ଅନ୍ଧାର ହେଇଗଲା। ତେବେ ଏନେଇ ଦୂରଦୂରାନ୍ତରୁ ଆସିଥିବା ଭକ୍ତଙ୍କ ସହ ସାଧାରଣ ଲୋକେ ମଧ୍ୟ ନୂଆ ସରକାର ଉପରେ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଏ ସମସ୍ତ ବ୍ୟାପକ ଅବ୍ୟବସ୍ଥାର ତଦନ୍ତ କରିଥିଲେ ନିଜେ ଜିଲ୍ଲାପାଳ ଓ ମନ୍ଦିର ପ୍ରଶାସନ। ତାପରେ ପୁରା ସତ ସାମ୍ନାକୁ ଆସିଥିଲା। ମନ୍ଦିର ଚାରିପାଖରେ ଆଲୋକୀକରଣ ପାଇଁ ଗୋଟେ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ସରକାର ବଦଳିବା ଦେଖି ପୁରୁଣା ବିଲ୍ ପାସ୍ ହୋଇନଥିବାରୁ ଭୟଭୀତ ହୋଇପଡ଼ିଥିଲେ ଉକ୍ତ ସଂସ୍ଥା। ଏଣୁ ମନ୍ଦିର ଚାରିପାଖରେ ଥିବା ଦାମୀ ଲାଇଟ୍ଗୁଡ଼ିକୁ ତାଙ୍କ ଆଦେଶରେ କର୍ମଚାରୀମାନେ ଖୋଲି ନେଇଯାଇଥିଲେ। ଗଣମାଧ୍ୟମରେ ଏ ଖବର ବାରବାର ପ୍ରସାରିତ ହେବା ପରେ ଚିହିଁକି ଉଠିଲା ନୂଆ ସରକାର ଓ ଶ୍ରୀମନ୍ଦିର ଚାରିପାଖରେ ପୁନଃ ଆଲୋକୀକରଣ ପାଇଁ ମୁଖ୍ୟ ଶାସନ ସଚିବ ନେଇଥିଲେ ନିଷ୍ପତ୍ତି। ଆଉ ଏକ ନୂଆ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଛି। କାମ ବି ଜୋରଦାରରେ ଚାଲିଛି। ସନ୍ଧ୍ୟାରୁ ଆଲୋକମାଳାରେ ପୁଣି ଝଲସିବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚାରିପଟେ ଲାଇଟ୍ ଲଗାଇବା କାମ ଆରମ୍ଭ ହୋଇଛି। ଅନ୍ୟପଟେ ମୁଖ୍ୟ ଶାସନ ସଚିବ ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ଲାଇଟ୍ ଲଗାଇବା କାମର ତଦାରଖ କରୁଛନ୍ତି। ସେପଟେ ଶ୍ରୀମନ୍ଦିର ଭିତରେ କେବୁଲ ଖୋଲୁଥିବା ବେଳେ 4 ଜଣଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ତେବେ ବିବାଦ ବଢ଼ିବା ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଥରେ ଲାଇଟ୍ ଲଗାଇବା କାମ ଚାଲିଛି। ନିଜେ ମନ୍ଦିର ପ୍ରଶାସନ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରୁଛନ୍ତି।
ଚତୁର୍ପାର୍ଶ୍ୱେ ମନ୍ଦିରକୁ ଫୋକସ୍ ଲାଇଟ୍ ଲଗେଇକି ଉଜ୍ଜଳ କରିବାର ସେଇ ଲାଇଟ୍ର କାମ ଆମକୁ ମିଳିଛି। ପ୍ରଥମ ପର୍ଯ୍ୟାୟରୁ 40-50ଟି ଲାଗିବାର ଯୋଜନା ଅଛି। ଯଦି ସନ୍ଧ୍ୟାବେଳେ ଜଣାପଡ଼ିବ ଯେ ଲାଇଟ୍ ଟିକେ କମିଲେ କ'ଣ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବି ଲାଇଟ୍ ଆଣିବାର ବ୍ୟବସ୍ଥା ରହିଛି।
ଭକ୍ତମାନେ ଭଲସେ ଦର୍ଶନ କରିପାରିବେ ମନ୍ଦିରକୁ ଯିବା ବାହାରେ ଭଲ ଫୋକସିଂ ହେବ।
ଆଶା ତ ଅଛି।
Bureau report, Odisha Bhaskar.